ନେଇ ଆସିଛି ହିଁ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏମିତି ଇନଷ୍ଟାଗ୍ରାମ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ଇନଷ୍ଟାଗ୍ରାମ
ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବିଟ୍ ବ୍ଲଗ୍ସକୁ। ଯଦି ଆପଣମାନେ ଟେନସନ୍ ଅଛନ୍ତି ଭିଡ଼ିଓ କିପରି ଏଡ଼ିଟ୍ କରିବେ, ତ ବିଲକୁଲ ଟେନସନ୍ ନିଅନ୍ତୁନି। ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ମୁଁ ଆପଣଙ୍କୁ କହିଦେବି କିପରି ଇନଷ୍ଟାଗ୍ରାମରେ ରିଲ୍ ଛାଡ଼ିବା ପାଇଁ ହେଉ କି ଫଟୋ ଏଡ଼ିଟ୍ କରିବା ପାଇଁ, ଯାହା ବି ହେଉ ଆପଣ ଇନଷ୍ଟାଗ୍ରାମରେ କରିପାରିବେ। ବହୁତ ରିଲ୍ସ ଏଡ଼ିଟ୍ କରିବା ପାଇଁ ବହୁତ ଆପ୍ ଏଡ଼ିଟ୍ କରୁଥିବେ, ଯେମିତି ଆପଣ ଚାହୁଁଥିବେ ଯେ ଯେମିତି ବଡ଼ ବଡ଼ କ୍ରିଏଟର୍ ସବୁ ଏମିତି ରିଲ୍ ଏଡ଼ିଟ୍ କରିକି ଛାଡ଼ୁଛନ୍ତି। ଟେକ୍ନିକାଲ୍ ଜମାନାରେ ବିନା ଏଡ଼ିଟ୍ରେ ତ କିଛି ହେଉନି। ଫଟୋ ଏଡ଼ିଟ୍ ହେଉ କି ଭିଡ଼ିଓ ଏଡ଼ିଟ୍ ହେଉ, ବିନା ଏଡ଼ିଟ୍ରେ ତ କିଛି ହେବନି। ତ ଆପଣ ଯଦି ଏଡ଼ିଟ୍ କରିବାକୁ ବି ଚାହୁଁଛନ୍ତି, ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାରଣ ଆପଣମାନେ ବହୁତ ପ୍ରକାର ଆପ୍ ଟ୍ରାଏ କରୁଥିବେ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ କି ଇନଷ୍ଟାଗ୍ରାମରେ ହେଉ, ଯେଉଁ ବି ସୋସିଆଲ୍ ପ୍ଲାଟଫର୍ମରେ ଦେଖୁଥିବେ, ତ ଏଡ଼ିଟ୍ ବାଲା ଭିଡ଼ିଓ ତ ଦେଖୁଥିବେ ସମସ୍ତେ। ୟୁଟ୍ୟୁବ୍ ପାଇଁ ହେଉ କି ଇନଷ୍ଟାଗ୍ରାମ ରିଲ୍ ପାଇଁ ହେଉ, ବଡ଼ ବଡ଼ କ୍ରିଏଟର୍ ଏମିତି ଏଡ଼ିଟ୍ କରୁଛନ୍ତି ହିଁ କରୁଛନ୍ତି। ତ ଆପଣମାନେ ବି ଚାହୁଁଥିବେ ଏଡ଼ିଟ୍ କରିବା ପାଇଁ, ଆପଣ ବି କିଛି ଆପ୍ ଡାଉନଲୋଡ଼୍ କରିଥିବେ। ମୁଁ ବି ଆପଣଙ୍କ ପୂର୍ବ ଭିଡ଼ିଓରେ କହିଥିଲି ଯେ କେଉଁ କେଉଁ ଆପ୍ରେ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ଆପଣ ହୋପ୍ ଆପଣ ଶିଖି ଯାଇଥିବେ। ଯଦି ଶିଖିନାହାନ୍ତି, ଆପଣଙ୍କୁ କିଛି ଆପ୍ କହିଥିଲି, ଇନସର୍ଟ ହେଉ, ଭିଏନ୍ ଆପ୍ ହେଉ କି କାଇନ୍ ମାଷ୍ଟର ହେଉ, ଏସବୁ ଆପ୍ରେ ଏବେ କିଛି ବି ଦରକାର ନାହିଁ। ଯଦି ଆପଣ ରଖିଛନ୍ତି, ଡାଇରେକ୍ଟ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣଙ୍କ ବିନା ଆପ୍ରେ ଆପଣ କେମିତି ଡାଉନଲୋଡ଼୍ କରିବେ? ଯଦି ଆପଣ ଇନଷ୍ଟାଗ୍ରାମ ରିଲ୍ ଏଡ଼ିଟ୍ କରତେ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଲା ବେଳେ କିଛି ନା କିଛି ମିଷ୍ଟେକ୍ ତ ହୁଏ। ଟ୍ରାନ୍ସଫର୍ ଭିଡ଼ିଓ ବନେଇବାକୁ ହେଉ କି କିଛି ବି ଏମିତି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଇନଷ୍ଟାଗ୍ରାମ ନେଇ ଆସିଛି ନୂଆ ଫିଚର୍ସ, ଯେଉଁଟା ଆପଣ କିଛି ଆପ୍ ଦରକାର ନାହିଁ, ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମରେ ରହିକି ହିଁ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା? ହଁ ଆଜ୍ଞା, ଆପଣଙ୍କୁ ଇନଷ୍ଟାଗ୍ରାମ ନେଇ ଆସିଛି, ସେଇ ଆପ୍ରେ ହିଁ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ, କ୍ରପ୍ କରିପାରିବେ, ଏଡ଼ିଟ୍ କରିପାରିବେ, ସବୁକିଛି ଫିଚର୍ସ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଦେଖେଇବି ଆପଣ କିପରି କ'ଣ ଏଡ଼ିଟ୍ କରିବେ। ଚାଲ।
ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ବି ସ୍କ୍ରିନ୍ରେ ଇନଷ୍ଟାଗ୍ରାମ ଓପନ୍ କରିଦେଇଛି। ଦେନ୍ ଆପଣଙ୍କ ପ୍ରୋଫାଇଲ୍କି ଯିବେ। ମୁଁ ମୋ ପ୍ରୋଫାଇଲ୍ରେ ଯାଇକି କହୁଛି। ଦେନ୍ ଡ୍ରାଫ୍ଟକୁ ଗଲି। ଡ୍ରାଫ୍ଟକୁ ଯାଇକି ଆପଣ କୌଣସି ଏକ ଭିଡ଼ିଓ ଚଏସ୍ କରିଦେବେ ଆପଣଙ୍କ ଅନୁସାରେ। ତ ମୁଁ ଗୋଟେ ଭିଡ଼ିଓ ଚଏସ୍ କରିକି ଏଡ଼ିଟ୍ ମାରିଦେଇଛି। ତ ଏଡ଼ିଟ୍ ମାରିସାରିଲା ପରେ ଦେଖନ୍ତୁ, ସ୍କ୍ରିନ୍ରେ କିଛି ଏମିତି ଆସିବ। ତ ଏଡ଼ିଟ୍ ଯେଉଁ ଦେଖାଇଥିବ, ସେ ଏଡ଼ିଟ୍ ମାରିବେ। ତ ମୁଁ ଆପଣଙ୍କୁ ରେଡ଼୍ ମାର୍କରେ ଦେଖାଇ ଦେଇଛି, ଆପଣ ଭଲସେ ବୁଝିପାରିବେ। ଦେନ୍ ଆପଣଙ୍କ ସ୍କ୍ରିନ୍ରେ ଏମିତି ଆସିବ। ଏମିତି ଆସିଲା ପରେ ଆପଣ ଭାବୁଥିବେ ୟା ପରେ କ'ଣ କରିବୁ। ଏଡ଼୍ କ୍ଲିପ୍ ବି ଅଛି, ଆପଣ କିଛି ଏକ୍ସଟ୍ରା ଏଡ଼୍ ବି କ୍ଲିପ୍ କରିପାରିବେ। ଯେମିତି ଆପଣ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି, ତ ଏଡ଼୍ କ୍ଲିପ୍ କରିପାରିବେ, ଏଡ଼୍ କରିପାରିବେ କ୍ଲିପ୍କୁ। ଦେନ୍ ଆପଣଙ୍କୁ ଏମିତି ଭିଡ଼ିଓ ଏମିତି ଆସୁଥିବ। ତ ଆପଣ ୟା ପରେ କ'ଣ କରିବେ, କେମିତି ଏଡ଼ିଟ୍ କରିବେ, ବିଲକୁଲ ବି ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ୟେଲୋ କଲର୍ ପଳେଇ ଆସିବ। ଏଇ କହିସାରିଲା ଆପଣ ଯେଉଁଠି ଏଡ଼ିଟ୍ କରତେ ଚାହିଁବେ, ସେଇଠି ସେ ହ୍ୱାଇଟ୍ କଲର୍ ମାର୍କଟା ରଖିବେ। ଦେନ୍ ସେ ଭିଡ଼ିଓ ଉପରେ ହାତ ମାରିଦେବେ। ଦେନ୍ ଏମିତି କ୍ରପ୍ କ୍ରପ୍ ଭଳିଆ ହେଇଯିବ। ଆପଣ ଦେଖିପାରୁଥିବେ, ମଝିରେ ଯେଉଁ କ୍ରପ୍ ହେଇଛି, ଗୋଟେ ଗୋଲ ସାଇଡ଼୍ରେ ଆସିଛି। ତ ସେମିତି ଆପଣଙ୍କୁ ବି ପଳେଇ ଆସିବ। ଫେର୍ ସେଇଠି ୟେଲୋ କଲର୍ ମାରିବେ, ଫେର୍ ସେଇଠି କ୍ଲିକ୍ କରିଦେବେ, ତ ହେଇଯିବ। ତ ଆପଣ ଭିଡ଼ିଓ ଦେଖି ବୁଝିପାରୁଥିବେ। ଦେନ୍ ଆପଣ ଦେଖନ୍ତୁ, ଡିଲେଟ୍ ପାଇଁ ଅଛି। ଯଦି କୌଣସି କ୍ଲିପ୍ ଆପଣଙ୍କୁ ହେଲା, ତ ଆପଣ ଡିଲେଟ୍ କରିଦେବେ। ଦେନ୍ ନୂଆ କିଛି ଏଡ଼୍ ବି କରିପାରିବେ। ଦେନ୍ ମୁଁ ମୋର ଯେଉଁଟା ମୋତେ ଦରକାର ନାହିଁ, ସେଇଟାକୁ କାଟି ଦେଇକି ମୁଁ ତାକୁ ଡିଲେଟ୍ କରିଦେଲି। ଯେଉଁଟା ଅଲଗା ଆପ୍ରେ ଯେମିତି ହୁଏ, ଏଠି ବି ସେମିତି ହେଇପାରୁଛି। ଯେତେ ପାରିବେ ସେତେ ଆପଣ କ୍ରପ୍ କରିପାରିବେ ଆଣ୍ଡ ଡିଲେଟ୍ କରିପାରିବେ। ଦେନ୍ ଆପଣ ଏମିତି ଭିଡ଼ିଓଟା ଏଡ଼ିଟ୍ କଲେ, ଦେନ୍ ସଙ୍ଗ୍ ବି ଏଡ଼ିଟ୍ କରିପାରିବେ। ଦେନ୍ ସଙ୍ଗର ଆପଣ ସଙ୍ଗ୍ ଉପରେ ଚଏସ୍ କରିବେ। ଦେନ୍ ଏଠି ରିପ୍ଲେସ୍ ସଙ୍ଗ୍ କରିପାରିବେ, ଆଡ଼ଜଷ୍ଟ ସିଲେକ୍ସନ୍, ଆପଣ ସିଲେକ୍ସନ୍ କରିପାରିବେ, ରିପ୍ଲେସ୍ ବି କରିପାରିବେ। ମୁଁ ରିପ୍ଲେସ୍ ଉପରେ ହାତ ମାରିଲା ପରେ ଆପଣ ବହୁତ ପ୍ରକାର ସଙ୍ଗ୍ ଆସିଯିବ। ଏମିତି ଆପଣ ଯେଉଁଟା ସଙ୍ଗ୍ ଚାହୁଁଛନ୍ତି, ସେମିତି ସଙ୍ଗ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ସଙ୍ଗ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସ୍କ୍ରିନ୍ କେମିତି ଆସିବ, କେଉଁ ଲାଇନ୍କି ନେବେ, ସଙ୍ଗର କେଉଁ ଲାଇନ୍କି ନେବେ, ଦେନ୍ ଲାଇନ୍ ବି ଚଏସ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଆପଣ ଲାଇନ୍ ଚାହିଁଲେ ଚେଞ୍ଜ କରିପାରିବେ ଏଣ୍ଡ ଆଡ଼ଜଷ୍ଟ ବି କରିପାରିବେ। ତ ସେ ଲାଇନ୍ ନେବେନି, ଅଲଗା କିଛି ଲାଇନ୍ ନେବେ। ଦେନ୍ ତାପରେ ବି ଆପଣ ଆଡ଼ଜଷ୍ଟ କରିପାରିବେ, ଡନ୍ ମାରିପାରିବେ। ଯଦି ନହେଲା, କ୍ୟାନସଲ୍ କରିକି ଆଉ ଥରେ ବି ଆଡ଼ଜଷ୍ଟ କରିପାରିବେ। ଦେନ୍ ତାପରେ ଦେଖିଦିଅନ୍ତୁ, ଏଇଟା ହେଇଗଲା ଆପଣଙ୍କ ସଙ୍ଗ୍ ହେଇଗଲା, ଭିଡ଼ିଓ ଏଡ଼ିଟ୍ ହେଇଗଲା। ଦେନ୍ ଭିଡ଼ିଓରେ ଆଉ ଆପଣ କ'ଣ ଏଡ଼ିଟ୍ କରିପାରିବେ? ଦେଖନ୍ତୁ, ମୁଁ ଏଇ ଦୁଇଟା କ୍ଲିପ୍କୁ ଚଏସ୍ କରିଛି। ଦେନ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଲ ଗୋଲ ରହିଛି। ଗୋଲ ଗୋଲ ଆପଣ କ'ଣ, ସେଇଠୁ ଫେର୍ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ବହୁତ ଗୁଡ଼ାକ ଇଫେକ୍ଟ ଆସିବ, ଯେମିତିକି ଜୁମ୍ ଭିଡ଼ିଓ ଆପଣଙ୍କୁ ଜୁମ୍ କରାଇବ, ବ୍ଲର୍ କରିବ, ମାନେ ସାଇଡ଼୍ ଉପର ବାଟେ ଦେଇକି ଯିବ, ଯେମିତି ଭିଡ଼ିଓରେ ଆପଣ ଦେଖନ୍ତି ସାଇଡ଼୍ ବାଟେ ଦେଇକି ଯାଏ, ୱାର୍ମ କଲର୍ ଚେଞ୍ଜ କରିବ, ଗୋଲ ହେଇକି ବୁଲିବ, ଗ୍ଲିଟର କରିବ। ତ ଏମିତି ବହୁତ ଗୁଡ଼ାକ ଫିଲ୍ଟର ରହୁଛି ଆପଣଙ୍କ ଇନଷ୍ଟାଗ୍ରାମରେ। ଆପଣ ଯାହା ଚାହିଁବେ ଷ୍ଟାର୍ଟିଂରୁ ସେୟା କରିପାରିବେ। ଚାହିଁଲେ ଆପଣ ଆପ୍ଲାଏ ଅଲ୍ କରିବେ, ଭିଡ଼ିଓ ସବୁ ଆପ୍ଲାଏରେ ହେଇଯିବ। ଦେନ୍ ଆପଣ ଯଦି ସବୁ ଆପ୍ଲାଏ ନ କରିବେ, ଦେନ୍ ଆପଣ ଦେଖନ୍ତୁ, ଫେର୍ ମଝିରେ ଯେଉଁ ଗୋଲ ଅଛି ସେଇଠି କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କୁ ମଝିରେ ବି ଆପଣ ଚେଞ୍ଜ କରିପାରିବେ, ଆପ୍ଲାଏ ସବୁ କରିବେନି, ଅଲଗା ଅଲଗା ବି ଚେଞ୍ଜ କରିପାରିବେ। ଦେନ୍ ଆପଣ ଯେଉଁ ଆପ୍ଲାଏ କଲେ କେତେ ଟାଇମ୍ ଯିବ, ଆପଣଙ୍କ ଟାଇମ୍ ବି ଦେଇଛି ଯେ ଉପରେ ଦେଖାଇବ କାଉଣ୍ଟ ପାଇଁ ଟାଇମ୍ ବି ଦେଇଛି, ଆପଣ କେତେ ଟାଇମ୍ ସେଇ ଆପ୍ଟାକୁ ରଖିପାରିବେ ଯେ ଆପଣ ସେ ଯେଉଁ ଗ୍ଲିଟର ଫିଲ୍ଟରଟାକୁ। ଦେନ୍ ଆପଣ ହୋପ୍ ଆପଣ ସବୁ ବୁଝିପାରିଥିବେ, ଆପଣ ଏଡ଼ିଟ୍ କେମିତି କ'ଣ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଭିଡ଼ିଓ ଆପଣ କେମିତି ସୁନ୍ଦର ଭାବରେ ବନେଇବେ। ଆପଣ ଟାଇମ୍ ଅନୁସାରେ ଏଡ଼୍ କରିଦେବେ, ଆପଣଙ୍କ ଫିଲ୍ଟର ସେଇ ଅନୁସାରେ ଏଡ଼ିଟ୍ ହେଇଯିବ। ଦେନ୍ ଆପଣଙ୍କୁ ସେୟାର କରିଦେବେ, ଆପଣଙ୍କୁ ଯାହା ବି କହିଥିଲି କ୍ୟାପସନ୍ ଅପସନ୍ ଲଗେଇକି। ହୋପ୍ ଆପଣ ବୁଝିପାରିଥିବେ। ଦେନ୍ ଆପଣ ସେୟାର
ତ ଫ୍ରେଣ୍ଡସ୍, ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏବେ ଜାଣିପାରିଥିବେ ସେ ଇନଷ୍ଟାଗ୍ରାମ ରିଲ୍ କିପରି ଏଡ଼ିଟ୍ କରିବେ। ଇନଷ୍ଟାଗ୍ରାମରେ ହିଁ ଏଡ଼ିଟ୍ କରିବେ, କୌଣସି ଆପ୍ ଦରକାର ନାହିଁ। ଦେନ୍ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଏଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଭିଡ଼ିଓଟି ଭଲ ଲାଗିଲେ। ଏମିତି ଟେକ୍ନିକାଲ୍ ହେଉ କି ଇନଷ୍ଟାଗ୍ରାମ ରିଲେଟେଡ଼ କେଉଁ ବି ଭିଡ଼ିଓ ଆଣିବା ପାଇଁ, ଆର୍ନିଂ ହେଉ କି ଇନଷ୍ଟାଗ୍ରାମ କୌଣସି ଫିଚର୍ସ ବିଷୟରେ ଜାଣିବା ପାଇଁ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ବହୁତ ଭଲ ଭାବେ ଭିଡ଼ିଓ ନେଇ ଆସିବି, ଆପଣ ଯେଉଁଟା ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେନ୍ ବାଏ ବାଏ।